ଜଗନ୍ନାଥାୟ ନମଃ। ନମୋ ମହାରୁଦ୍ରାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ର ଜ୍ୟୋତି ଆଷ୍ଟ୍ରୋବାସ୍ତୁ ୟୁଟ୍ୟୁବ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ସେନାପତି ଗ୍ରହ ମଙ୍ଗଳଙ୍କର ସଞ୍ଚାର ବିଷୟରେ। ଯଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ କରିନିଅନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ। ସେନାପତି ଗ୍ରହ ମଙ୍ଗଳ। ମଙ୍ଗଳ ହେଉଛନ୍ତି ଅଗ୍ନି ଗ୍ରହ, ଫାୟାର ଗ୍ରହ, ଅଧିକ ଉଚ୍ଚତର ଗ୍ରହ। ଚିନ୍ତା କରିଥିବା ସମସ୍ତ କାର୍ଯ୍ୟକୁ ସଫଳ କରିବା ପାଇଁ ମଙ୍ଗଳଙ୍କର ଶୁଭ ଆଶୀର୍ବାଦ ଦରକାର। ତେଣୁ ମଙ୍ଗଳ ମହାଗ୍ରହ ଯଦି ଚଳନ କରୁଛନ୍ତି, ତାହେଲେ ଆପଣଙ୍କର ରାଶିର ଭବିଷ୍ୟ କ'ଣ ରହୁଛି? ଯେଉଁ ଦ୍ୱାଦଶ ରାଶି ଅଛନ୍ତି, ମିତ୍ର ରାଶି, ସେମାନଙ୍କ କ୍ଷେତ୍ରରେ ମଙ୍ଗଳଙ୍କର କି ପ୍ରଭାବ ପଡ଼ିବ, ସମ୍ପୂର୍ଣ୍ଣ ଟପିକ୍ ଆପଣ ଦେଖନ୍ତୁ, ସ୍କିପ୍ କରିବେ ନାହିଁ। ତେଣୁ ମଙ୍ଗଳଙ୍କର ଚଳନ ହେଉଛି 20 ଜୁନ 2026 ରାତ୍ର 11ଟା 59 ମିନିଟ୍ ସମୟରେ ବୃଷ ରାଶିକୁ ସଞ୍ଚାର କରୁଛନ୍ତି, ରହିବେ 2 ଅଗଷ୍ଟ 2026 ପର୍ଯ୍ୟନ୍ତ। ଏ ଅବଧି ସମୟ ମଧ୍ୟରେ ଆପଣଙ୍କର ଭାଗ୍ୟଶାଳୀ ରାଶି ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଯେଉଁ ଦ୍ୱାଦଶ ରାଶି ଅଛନ୍ତି, କିଭଳି ରହିବ ମଙ୍ଗଳଙ୍କର ସ୍ଥିତି, କିଭଳି ରହିବ ଆପଣଙ୍କର ଭାଗ୍ୟର ଭବିଷ୍ୟ ଫଳ, ସମ୍ପୂର୍ଣ୍ଣ ଟପିକ୍ ଦେଖନ୍ତୁ। ପ୍ରଥମତଃ ଜାଣିବା ମେଷ ରାଶି। ମେଷ ରାଶି ମଙ୍ଗଳଙ୍କର ଅଧିପତି ଗ୍ରହ। ଯେହେତୁ ମେଷ ରାଶିର ଚଳନ କ୍ଷେତ୍ରରେ ମଙ୍ଗଳଙ୍କର ଶୁଭ ଯୋଗ ନାହିଁ, ବିଶେଷ ଚିନ୍ତା ରହିବ, କୌଣସି କାର୍ଯ୍ୟ କରିବାରେ ବିଳମ୍ବ ହେବ, ଗୃହ ଭୂମି ମାଙ୍ଗଳିକ କର୍ମ କରିବାରେ କିଛି ବାଧା ସୃଷ୍ଟି ହେବ, ବ୍ୟୟ ଅଧିକା ରହିବ। ପ୍ରେମ ସମ୍ପର୍କ ବା ପାରିବାରିକ ସମ୍ପର୍କକୁ ନେଇକି ଅଧିକ ମଧ୍ୟ ଆପଣ ଅଧିକ ଚିନ୍ତା କରିପାରନ୍ତି। ପରବର୍ତ୍ତୀ ରାଶି ହେଉଛନ୍ତି ବୃଷ ରାଶି। ବୃଷ ରାଶିରେ ମଙ୍ଗଳଙ୍କର ଶୁଭ ଦୃଷ୍ଟି କ୍ଷେତ୍ରରେ ଆପଣଙ୍କର ଚିନ୍ତା ଅଧିକ ରହିବ, ମାନସିକ ଚିନ୍ତା ରହିବ। କୌଣସି କାର୍ଯ୍ୟ କରୁଛନ୍ତି, କାର୍ଯ୍ୟଟି ବିଳମ୍ବ ଘଟିବ। ପତି ପତ୍ନୀ ମଧ୍ୟରେ ସମ୍ପର୍କ ଟିକେ ବିଗିଡ଼ି ଯାଇପାରେ। ରାଜନୀତି କର୍ମକ୍ଷେତ୍ରରେ ମଧ୍ୟ କିଛି ଚିନ୍ତା ଅଧିକ ରହିପାରେ। ପରବର୍ତ୍ତୀ ରାଶି ହେଉଛନ୍ତି ମିଥୁନ ରାଶି। ମିଥୁନ ରାଶିକିରି ମଙ୍ଗଳଙ୍କର ବିଶେଷ କରି ମାନସିକ ଚିନ୍ତାରେ କେତେକ ପରିବର୍ତ୍ତନ ଦେଖା ଦେଇପାରେ, କିନ୍ତୁ ସଫଳ ହେବା କିଛି ସମୟ ସାପେକ୍ଷ ହେଇପାରେ। ପରବର୍ତ୍ତୀ ରାଶି ହେଉଛନ୍ତି କର୍କଟ ରାଶି। କର୍କଟ ରାଶିରେ ମଙ୍ଗଳଙ୍କର ଶୁଭ ଦୃଷ୍ଟି ପାଇଁ ଗୃହ, ଭୂମି, ପାରିବାରିକ, ମାନସିକ, ଆର୍ଥିକ, କର୍ମକ୍ଷେତ୍ର ବା ପାରିବାରିକ ପ୍ରେମଜନିତ କ୍ଷେତ୍ରରେ ଆପଣ ସଫଳତା ପାଇବେ। ମନ ଉତ୍ସାହ ରହିବ। କୌଣସି କାର୍ଯ୍ୟ ଆଗକୁ ବଢ଼ାଇବା ପାଇଁ ଅନେକ ଚେଷ୍ଟା କରିବେ, ସଫଳ ହେବେ। ପରବର୍ତ୍ତୀ ସିଂହ ରାଶି। ସିଂହ ରାଶି କ୍ଷେତ୍ରରେ ମଙ୍ଗଳଙ୍କର ଶୁଭ ଦୃଷ୍ଟି ଆପଣଙ୍କ ପାଇଁ ଅର୍ଥ, ପାରିବାରିକ କର୍ମକ୍ଷେତ୍ର ଉନ୍ନତି, ପ୍ରେମ ସମ୍ପର୍କରେ ବୁଝାମଣା, ପାରିବାରିକ, ବ୍ୟବସାୟିକ, ରାଜନୀତି ବା ଆପଣଙ୍କର ବିଶେଷ କରିକିରି ମାଙ୍ଗଳିକ କ୍ଷେତ୍ରରେ ମଧ୍ୟ ଶୁଭଫଳ ପ୍ରଦାନ କରିବେ। ପରବର୍ତ୍ତୀ ରାଶି ହେଉଛନ୍ତି କନ୍ୟା ରାଶି। କନ୍ୟା ରାଶିରେ ମଧ୍ୟ ମଙ୍ଗଳଙ୍କର ଶୁଭ ଦୃଷ୍ଟି ପାଇଁ ଶୁଭ ଫଳ ପ୍ରାପ୍ତି ହେବ। ମାନସିକ ଉତ୍ସାହ ବଢ଼ିବ, କର୍ମ ଉନ୍ନତି, ଆର୍ଥିକ ସ୍ଥିତିରେ ସୁଚଳତା, ପ୍ରେମ ସମ୍ପର୍କରେ ବୁଝାମଣା, କର୍ମଜୀବୀ ମହିଳା ଗୃହିଣୀମାନେ ଉନ୍ନତି କରିବେ ବା ବ୍ୟବସାୟିକ ଓ ଆର୍ଥିକ ସ୍ଥିତି ବା କର୍ମଜନିତ ଶୁଭାଶୁଭ ସହିତ ରାଜନୀତି କ୍ଷେତ୍ରରେ ମଧ୍ୟ ଆପଣଙ୍କର ପୂର୍ଣ୍ଣ ସହଯୋଗ ପ୍ରାପ୍ତ ହେବ। ପରବର୍ତ୍ତୀ ରାଶି ହେଉଛନ୍ତି ତୁଳା ରାଶି। କ୍ଷେତ୍ରରେ ମଙ୍ଗଳଙ୍କର ସ୍ଥିତିକୁ ଦେଖିଲେ ବିଶେଷ କରି ଆପଣଙ୍କର ଅଧିକ ଚିନ୍ତା କରିବାର ଆବଶ୍ୟକ ରହିଛି। ବ୍ୟୟ ଅଧିକା ରହିବ। ପାରିବାରିକ ମାନସିକ ସ୍ଥିତିରେ କିଛି ସମସ୍ୟା ସୃଷ୍ଟି ହେଇପାରେ। ଗୃହ, ଭୂମି ବା କୌଣସି ମାଙ୍ଗଳିକ କର୍ମ କରିବା ପାଇଁ ଆପଣ ଅଧିକ ଚିନ୍ତା ପ୍ରକଟ କରିପାରନ୍ତି। ପରବର୍ତ୍ତୀ ବିଛା ରାଶି। ବିଛା ରାଶି କ୍ଷେତ୍ରରେ ଆପଣଙ୍କର ସ୍ଥିତି, ଯେହେତୁ ବିଛା ରାଶିର ଅଧିପତି ଗ୍ରହ ହେଉଛନ୍ତି ସେନାପତି ଗ୍ରହ ମଙ୍ଗଳ, ମାନସିକ କ୍ଷେତ୍ରରେ ଚିନ୍ତା ସୃଷ୍ଟି ହେବ, ସ୍ୱାସ୍ଥ୍ୟ ଭଲ ରହିବ ନାହିଁ। କିଛି ବ୍ୟକ୍ତି ବିଶେଷଙ୍କୁ ନେଇ ଅଧିକ ଟିକେ ଚିନ୍ତା କରିବେ। ବିଫଳତାର ଚିନ୍ତା ଆପଣଙ୍କ ମନ ଭିତରେ ପ୍ରାୟ ଲାଗି ରହିବ। ପରବର୍ତ୍ତୀ ରାଶି ହେଉଛନ୍ତି ଧନୁରାଶି। ଧନୁରାଶିକି ଶୁଭ ଫଳ ପ୍ରାପ୍ତ କରିବେ। ଶୁଭ ଯୋଗ ରହିଛନ୍ତି, ମଙ୍ଗଳଙ୍କର ଶୁଭ ଦୃଷ୍ଟି ରହିଛନ୍ତି, ଅର୍ଥ ଆଗମନ ଘଟିବ, କର୍ମ, ପାରିବାରିକ, ବ୍ୟବସାୟିକ କ୍ଷେତ୍ର ଉନ୍ନତି କରିବେ। ପ୍ରେମ ସମ୍ପର୍କ, ପାରିବାରିକ ସମ୍ପର୍କ ବା ବିଦ୍ୟାଜନିତ ଶୁଭାଶୁଭ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ପ୍ରାପ୍ତି ହେବ। ପରବର୍ତ୍ତୀ ମକର ରାଶି। ମକର ରାଶି କ୍ଷେତ୍ରରେ ମଧ୍ୟ ମଙ୍ଗଳଙ୍କର ଶୁଭ ଦୃଷ୍ଟି ପାଇଁ ପ୍ରତ୍ୟେକ କାର୍ଯ୍ୟରେ କାର୍ଯ୍ୟକୁ ତ୍ୱରାନ୍ୱିତ କରିପାରିବେ। ଗୃହ, ଭୂମି, ପାରିବାରିକ, ଆର୍ଥିକ, କର୍ମକ୍ଷେତ୍ର, ବ୍ୟବସାୟିକ କ୍ଷେତ୍ର ଉନ୍ନତି କରିବା ସହିତ ବିଦ୍ୟାର୍ଥୀ କୃତକାର୍ଯ୍ୟ ହେବେ ଏବଂ ଆପଣଙ୍କ ରାଜନୀତି କ୍ଷେତ୍ରରେ ଉନ୍ନତି ହେବ। ପ୍ରେମ ସମ୍ପର୍କରେ ବୁଝାମଣା ଜାରି ରହିବ, ଅଧୁରା କାର୍ଯ୍ୟକୁ ପୂର୍ଣ୍ଣ କରିପାରିବେ। ପରବର୍ତ୍ତୀ ରାଶି ହେଉଛନ୍ତି ଆପଣଙ୍କର କୁମ୍ଭ ରାଶି। କୁମ୍ଭ ରାଶିରେ କିଛି ସମସ୍ୟା ଆପଣଙ୍କ ପାଇଁ ରହିଛି। ମାନସିକ ଚିନ୍ତା ରହିବ, କୌଣସି କାର୍ଯ୍ୟ ବିଳମ୍ବ ଘଟିପାରେ, ବ୍ୟୟ ଅଧିକ ହେଇପାରେ, କିନ୍ତୁ ପର୍ଯ୍ୟାପ୍ତ ଭାବରେ ଅସୁବିଧା ନହେଲେ ମଧ୍ୟ କିଛି ସୁବିଧା ସୁଯୋଗ ହାସଲ ହେବ। ମନ କିନ୍ତୁ ଊଣା ରହିବ। ପରବର୍ତ୍ତୀ ମୀନ ରାଶି। ମୀନ ରାଶିକି ମଙ୍ଗଳଙ୍କର ସ୍ଥିତି ଶୁଭଯୁକ୍ତ ରହିବ, ସ୍ୱାସ୍ଥ୍ୟ ଭଲ ରହିବ, ପାରିବାରିକ ମାନସିକ କ୍ଷେତ୍ରରେ ଆପଣ ଉନ୍ନତି କରିବେ। କର୍ମଜୀବୀ ମହିଳା ଗୃହିଣୀମାନେ ଉନ୍ନତି କରିବେ। ଗୃହ ଭୂମି କ୍ଷେତ୍ରରେ ଶୁଭଯୋଗ ରହିଛି ଏବଂ ପ୍ରେମ ସମ୍ପର୍କରେ ବୁଝାମଣା ଜାରି ରହିବ ଏବଂ ଆପଣଙ୍କର ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବା ସହିତ ଅଧୁରା କାର୍ଯ୍ୟକୁ ପୂର୍ଣ୍ଣ କରିପାରିବେ, ମାଙ୍ଗଳିକ କର୍ମ କରିପାରିବେ। ଦର୍ଶକ ବନ୍ଧୁ, ମଙ୍ଗଳଙ୍କର ଚଳନ ବା ସେନାପତି ଗ୍ରହଙ୍କର ଚଳନ କ୍ଷେତ୍ରରେ କର୍କଟ, ସିଂହ, କନ୍ୟା, ଧନୁ, ମକର, ମୀନ ରାଶି ବ୍ୟକ୍ତିବିଶେଷଙ୍କ କ୍ଷେତ୍ରରେ ଶୁଭ ଫଳ ପ୍ରଦାନ କରିବେ ମଙ୍ଗଳ ମହାଗ୍ରହ। ଏତଦ ବ୍ୟତୀତ ଯେଉଁ ରାଶି ବ୍ୟକ୍ତିମାନଙ୍କ କ୍ଷେତ୍ରରେ ମଙ୍ଗଳଙ୍କର ଶୁଭ ଦୃଷ୍ଟି ନାହିଁ, ପ୍ରତିକାର ସ୍ୱରୂପ ପ୍ରତି ମଙ୍ଗଳବାର ଦିନ ଆପଣ ହନୁମାନ ଚାଳିଶା ପଠନ କରନ୍ତୁ। ଗ୍ରାମ ଦେବତୀଙ୍କ ପାଖରେ ଘୃତ ବର୍ତ୍ତିଟେ ଲଗେଇ ମାଙ୍କର ଆଶୀର୍ବାଦ ନିଅନ୍ତୁ। ଜଳଚର ଜୀବକୁ ଖାଇବାକୁ ଦିଅନ୍ତୁ, ବହୁତ ମଙ୍ଗଳଦାୟକ ହେବ। ତେଣୁ ଆଲୋଚନା ବିଷୟବସ୍ତୁ ରଖିବା ଆପଣ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।